ସରକାର ଦେଲେ ପାୱାର, ଏମ୍ପି ଏମ୍ଏଲ୍ଏ କରିବେ 15 ଶିକ୍ଷକଙ୍କ ବଦଳି। ଭୋଟର କହିଲେଣି ସାର୍ ଆମ କଥା ବୁଝିବେ, ନହେଲେ ଭୋଟ ବେଳେ। ଏମ୍ପି ଏମ୍ଏଲ୍ଏଙ୍କ ପାଖକୁ ଏବେ ନୀତି ଆସୁଛି 10ରୁ 15 ବଦଳି କଲ୍। ଶିକ୍ଷକତାରେ ରାଜନୀତି କୋଟା ବ୍ୟବସ୍ଥା ରହିବା ଅନୁଚିତ। ଜନପ୍ରତିନିଧିଙ୍କ ପାଖକୁ ଆସୁଥିବା ସମସ୍ୟାର ସମାଧାନ ହେବ। ମୋଦି କହିଥିଲେ ନୂଆରେ ଆସିଛ, ଟ୍ରାନ୍ସଫର ବଦଳି ଭିତରେ ପଶନି। ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ ବିଧାୟକ ସାଂସଦ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେଜିଲା ରାଜନୀତି, ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଏଣିକି ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ ସାଂସଦ ଓ ବିଧାୟକ। ଗୋଟିଏ ଶିକ୍ଷାବର୍ଷରେ ନିଜ ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଜଣ ଶିକ୍ଷକଙ୍କୁ ଜିଲ୍ଲା ଭିତରେ ବଦଳି ପାଇଁ ସୁପାରିଶ କରିପାରିବେ ଏମ୍ପି ଓ ଏମ୍ଏଲ୍ଏ। 15 ମେରୁ 15 ଜୁନ୍ ଭିତରେ ଲୋକସଭା ସାଂସଦ ଓ ବିଧାୟକମାନେ ଜିଲ୍ଲାପାଳଙ୍କୁ ତାଲିକା ଦେବେ। ମାତ୍ର ରାଜ୍ୟସଭା ସାଂସଦମାନେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତାଲିକା ଦେବେ। ସରକାରଙ୍କ ଏହି ନିଷ୍ପତ୍ତି ପରେ ବିଜେଡି କହିଛି ଶିକ୍ଷା କ୍ଷେତ୍ରରେ ରାଜନୈତିକ କୋଟା ବ୍ୟବସ୍ଥା ରହିବା ଅନୁଚିତ। ନବୀନ ସରକାର ସମୟରେ ଶିକ୍ଷକ ବଦଳି ସ୍ୱଚ୍ଛତାର ସହ ହେଉଥିଲା। କଂଗ୍ରେସ କହିଛି ଏଭଳି ନିଷ୍ପତ୍ତି ଦ୍ୱାରା ଦୁର୍ନୀତି ବଢ଼ିବ। ଅନ୍ୟପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏହାଦ୍ୱାରା ଜନପ୍ରତିନିଧିଙ୍କ ପାଖକୁ ଆସୁଥିବା ଅଭିଯୋଗର ସମାଧାନ ହେବ, ଦୁର୍ନୀତିର ପ୍ରଶ୍ନ ଉଠୁନି।
ଆମେ ତ ସବୁବେଳେ ଚାହୁଁ ଶିକ୍ଷା ହେଉଛି ଗୋଟେ ମଣିଷ ତିଆରି କାରଖାନା, ତା ଭିତରେ ରାଜନୀତି ସଂକୀର୍ଣ୍ଣତା ରହିବା ଉଚିତ ନୁହେଁ। ବର୍ତ୍ତମାନ ବିଧାୟକମାନଙ୍କ ମୁଣ୍ଡରେ ସବୁ କଥା ଥୋଇ ଦିଆହେଇଛି, କିନ୍ତୁ ଏ ଯେଉଁ 15 ଜଣ ସୀମିତ କରିଦେଉଛନ୍ତି, ଏହା ମଧ୍ୟ ବିଧାୟକମାନଙ୍କ ପାଇଁ ମଧ୍ୟ ସମସ୍ୟା ଗୋଟେ ଅଛି। କିନ୍ତୁ ସରକାର କେତେ ଦୂର ଏହା କାର୍ଯ୍ୟକାରୀ କରୁଛନ୍ତି ସେଇଟା ଦେଖିବାର ଅଛି।
ମୋ ମତରେ ଏଜୁକେସନ୍ ଡିପାର୍ଟମେଣ୍ଟ ହେଲ୍ଥ ଡିପାର୍ଟମେଣ୍ଟକୁ ଇଣ୍ଡିପେଣ୍ଡେଣ୍ଟ ରଖିବା ଉଚିତ, ନା ସ୍ୱଚ୍ଛତା କଦାପି ରହିବ, କଦାପି ରହିବ। ଜଣେ MLA MP ଜଣେ ଶିକ୍ଷକ ବଦଳି ଲେଖିକି ଦେବେ, ଗୋଟା ଏଇଟା ଷ୍ଟାଣ୍ଡିଂ ଅର୍ଡ଼ର ହେବା ଏଇଟା ଠିକ୍ ହେଇନି।
ଏଥିରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ। ଶିକ୍ଷକମାନେ ତାଙ୍କର କାହିଁକି ସେମାନେ ଦୁର୍ନୀତି କରାଇବେ, ସେମାନେ କାହିଁକି ଟଙ୍କା ଦେବେ? ସେମାନେ ଯେମିତି ବିନା ଟଙ୍କାରେ ତାଙ୍କର ଯାହା ଯେଉଁମାନେ ଟ୍ରାନ୍ସଫର ହେବାକୁ ଯୋଗ୍ୟ ଅଛନ୍ତି ସେମାନେ ଟ୍ରାନ୍ସଫର ହେବେ।
ଅନ୍ୟପଟେ ଗତବର୍ଷ ନଭେମ୍ବର 11ରେ ମୁଖ୍ୟ ଶାସନ ସଚିବ ବଦଳି ପାଇଁ ଚାପ ପକାଇଲେ ଆକ୍ସନ ନିଆଯିବ ବୋଲି ତାଗିଦ କରିଥିଲେ। ଏନେଇ ସବୁ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। କିଛି କର୍ମଚାରୀ ବଦଳି ଓ ପୋଷ୍ଟିଂ ପାଇଁ ପ୍ରଭାବ ପକାଉଥିବା କଥା ଚିଠିରେ ଉଲ୍ଲେଖ କରିଥିଲେ, ଯାହାକି ସରକାରୀ ଚାକିରିର ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ କରୁଛି। ପ୍ରଶାସନିକ ଆବଶ୍ୟକତା ଅନୁସାରେ ବଦଳି ଓ ପୋଷ୍ଟିଂ କରାଯାଇଥାଏ। ମେରିଟକୁ ଦୃଷ୍ଟିରେ ରଖି ବିଧି ବ୍ୟବସ୍ଥା ଅନୁସାରେ ପୋଷ୍ଟିଂ କରାଯାଇଥାଏ। ଏବେ ପ୍ରଶ୍ନ, ଏଭଳି ନିଷ୍ପତ୍ତି ପରେ ଜନପ୍ରତିନିଧିଙ୍କ ପାଖରେ ଲବି ବଢ଼ିବନି ତ? ସେପଟେ ଶିକ୍ଷକ ସଂଘ କହିଛି ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ମାତ୍ର 15 ଜଣଙ୍କୁ ସୁପାରିଶ କରିବା ଯଥେଷ୍ଟ ନୁହେଁ।
ବହୁ ସଂଖ୍ୟକରେ ଅସୁବିଧା ଶିକ୍ଷକ ଅପେକ୍ଷାରତ ଅଛନ୍ତି, କିନ୍ତୁ ଯେଉଁ ସୀମିତ ଭାବରେ 15ଟି ଶିକ୍ଷକ କରାଗଲା, ଇଏ ନିଶ୍ଚିତ ଭାବରେ କଷ୍ଟଦାୟକ। ଆକୁ ଅଧିକା କରିବାର ଆବଶ୍ୟକତା ଥିଲା। ୟାକୁ ରାଜ୍ୟଭିତ୍ତିକ କରାଯାଇ ନାହିଁ। ରାଜ୍ୟରେ ମଧ୍ୟ କିଛି ଶିକ୍ଷକ 10 ବର୍ଷ 12 ବର୍ଷ ଧରି ଅତ୍ୟନ୍ତ ଅସୁବିଧା ଭିତରେ ବିଭିନ୍ନ ଜିଲ୍ଲାରେ ଅଛନ୍ତି। ସରକାର ତାଙ୍କୁ ଚାହିଁଲେ ମଧ୍ୟ ବଦଳି ସରଳୀକରଣ କରିପାରିବେ।
2024 ନିର୍ବାଚନ ପୂର୍ବରୁ 10 ଜଣ ଶିକ୍ଷକଙ୍କୁ ବଦଳି ପାଇଁ ଜନପ୍ରତିନିଧି ସୁପାରିଶ କରିବା ବ୍ୟବସ୍ଥା ଆରମ୍ଭ କରିଥିଲା ବିଜେଡି ସରକାର, ଯାହାକୁ ନିର୍ବାଚନୀ ଥୋପ କହି ପ୍ରବଳ ବିରୋଧ କରାଯାଇଥିଲା। ଆଉ ଏବେ ସରକାରଙ୍କ ଏହି ବଦଳି ନିଷ୍ପତ୍ତି କିପରି କାର୍ଯ୍ୟକାରୀ ହେଉଛି ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତ ଓ ଅଶୋକଙ୍କ ସହ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।